ସ୍କୁଟର ଯୋଜନାରେ ସିଆର୍ପି ଦିଦିଙ୍କ ମନ କଲବଲ। ଆସନ୍ତୁ ଜାଣିବା ସିଆର୍ପି ଦିଦିଙ୍କ ମନ କିପରି କଲବଲ ହେଉଛି। ସ୍କୁଟର ଯୋଜନା ଚିଠି ଆସିବା କ୍ଷଣି ବ୍ଲକରୁ ଲିଷ୍ଟ ମାଗିଛନ୍ତି। କିଏ କେଉଁ ଗାଡ଼ି ନେବେ, ଡିଜେଲ ନା ଇଲେକ୍ଟ୍ରିକ୍, ଓଲା ନା ଟିଭିଏସ୍ ନା ହିରୋ, କିଏ କେଉଁ କମ୍ପାନୀର ଗାଡ଼ି ନେବେ, ତାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଫର୍ମାଟ୍ ଦେଇଛନ୍ତି। ଏହି ଫର୍ମାଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଦିଆଯିବ। କିଏ କେଉଁ ଡିଷ୍ଟ୍ରିକ୍ଟର, କିଏ କେଉଁ ବ୍ଲକର, ଡେଜିଗ୍ନେସନ୍, ମୋବାଇଲ ନମ୍ବର ଇତ୍ୟାଦି ମାଗିଛନ୍ତି। ଏଥିରେ ସିଆର୍ପିଙ୍କ ମନ କଲବଲ। ସରକାର ବିନା ସୁଧରେ 1 ଲକ୍ଷ ଟଙ୍କା ଯୋଗାଇବେ, ମୋ ସ୍କୁଟର ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆଜ୍ଞା, ସ୍କୁଟର ଚଲାଇବାକୁ ଭାରି ଇଚ୍ଛା, ଜରୁରୀ ବି ଅଟେ। ବାରମ୍ବାର ବ୍ଲକକୁ ଡାକୁଛନ୍ତି। ଖରା ତରାରେ ଅବାନ୍ତ ସ୍ଥାନରୁ ବ୍ଲକକୁ ଯିବାକୁ ପଡ଼ୁଛି। ବସ୍ ମଟର ସୁବିଧା ମଧ୍ୟ ନାହିଁ। ଏତେ ରାସ୍ତା ସାଇକେଲ। ଆଜିକାଲି ଯେପରି ଭାବରେ ଝିଅ ବୋହୂଙ୍କୁ ସ୍କୁଟି ଚଲାଉଛନ୍ତି, ସ୍କୁଟର ଯୋଜନା ସରକାର ଆଣିଛନ୍ତି। ସିଆର୍ପିଙ୍କ ଦରମା ଆଜ୍ଞା 3000 ଟଙ୍କା। 1 ଲକ୍ଷ ଟଙ୍କା ଋଣ, ମାନୁଛି ସୁଧ ଛାଡ଼। ମାସକୁ କେତେ ଲେଖାଏଁ କିସ୍ତି ଦେବୁ? କେତେ ବର୍ଷ ପର୍ଯ୍ୟନ୍ତ ପରିଶୋଧ କରିବୁ? 5 ବର୍ଷ ନା 10 ବର୍ଷ? 2000 ଟଙ୍କା କିସ୍ତି ଦେଲେ 4 ବର୍ଷ। 1000 ଟଙ୍କା କିସ୍ତି ଯଦି ପରିଶୋଧ କରୁଛୁ, 8 ବର୍ଷ। 500 ଟଙ୍କା ଲେଖାଏଁ କିସ୍ତି ଦେଉଛୁ, ତାହେଲେ 16 ବର୍ଷ ପର୍ଯ୍ୟନ୍ତ ଲାଗିଯିବ। ସେ ସ୍କୁଟି ପୁରୁଣା ହୋଇ ଭାଙ୍ଗିଯିବ। ଯଦି ସିଆର୍ପି ମାନେ 3000 ଦରମା ପାଇ ପେଟ୍ରୋଲ ଗାଡ଼ି ନିଅନ୍ତି, ତାହେଲେ ତେଲ ଯଦି ଦିନକୁ 100 ଟଙ୍କା ପକାନ୍ତି, ତାହେଲେ କିପରି କିସ୍ତି ଭରିବେ? ପେଟ୍ରୋଲ କିପରି ଭରିବେ? ଘର ଚଳାଇବାରେ ସହାୟତା ଆଉ କିପରି ହେଲେ? ସ୍କୁଟି ବସିବାରେ ଗଲା। ବ୍ୟାଙ୍କ ମିତ୍ର ଓ ଏମ୍ବିକେଙ୍କ ଏତେ ପ୍ରୋବ୍ଲେମ୍ ଆସିନପାରେ, କାରଣ ସେମାନେ 6000 ଟଙ୍କା ଦରମା ପାଉଛନ୍ତି। ତାଙ୍କର ବି ଆସିବ, କିନ୍ତୁ ସିଆର୍ପିଙ୍କଠୁ କମ୍। କୃଷିମିତ୍ର ଓ ପ୍ରାଣୀମିତ୍ରଙ୍କ ଅବସ୍ଥା ମଧ୍ୟ ସିଆର୍ପିଙ୍କ ଭଳି। ଅଲଗା ବ୍ୟବସାୟ କଲେ ମୋ ସ୍କୁଟର ଯୋଜନାରେ ସହଜ ହେବ, କିନ୍ତୁ ସିଆର୍ପିଙ୍କ କାମ ଯେଉଁ ଅନୁସାରେ ବଢ଼ି ଯାଉଛି, ଅଲଗା ବ୍ୟବସାୟ କରିବାକୁ ସମୟ ନାହିଁ। ଯାହାର ସ୍ୱାମୀ ରୋଜଗାରିଆ ତ ସିଆର୍ପି ଦିଦିଙ୍କୁ ସ୍କୁଟି ବସାଇ ପାରିବେ, ନହେଲେ ସିଆର୍ପିଙ୍କ ମନ କଲବଲ। ମୋର ଭିଡ଼ିଓଟି କିପରି ଲାଗିଲା ଆଜ୍ଞା? ମୁଁ ଜଣେ ସିଆର୍ପି, ମୋର ଅନୁଭୂତି ଜଣାଇଲି। ଆପଣଙ୍କର ଅନୁଭୂତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।